କୁହାଯାଏ, ଭଗବାନଙ୍କର କୃପା ହେଲେ ଭକ୍ତ ଟାଣି ହୋଇ ପହଞ୍ଚିଯାଏ କେଦାରନାଥ ଯାଏଁ। ହେଲେ କେଦାରନାଥଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆଜିକାଲି ବିଶେଷ କଷ୍ଟ କରିବାକୁ ପଡ଼ୁନି। ଘରେ ବସି ଯେକୌଣସି ରାଜ୍ୟରେ ଅନଲାଇନରେ ହେଲିକପ୍ଟରରେ ଯାତ୍ରାର ସୁବିଧା ପାଇଁ ବୁକିଂ କରାଯାଇପାରୁଛି। ହେଲେ ମଙ୍ଗଳବାର ଘଟିଥିବା ହେଲିକପ୍ଟର ଦୁର୍ଘଟଣା ଦେଖି ପ୍ରଶ୍ନ ଉଠୁଛି, କ'ଣ କେଦାରନାଥରେ ହେଲିକପ୍ଟର ଯାତ୍ରା ସୁରକ୍ଷିତ କି? ଆପଣ ଥରେ କେଦାରନାଥ ଘାଟିରେ ହେଲିକପ୍ଟରରେ ବସିଲେ ଜୀବନ ଫେରାଇ ଘାଟିରୁ ତଳକୁ ଫେରିପାରିବେ ତ? ଯଦି ଆପଣ କେଦାରନାଥ ବୁଲି ଯିବା ପାଇଁ ପ୍ଲାନ୍ କରୁଛନ୍ତି ଦର୍ଶକ ବନ୍ଧୁ, ତେବେ ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କେଦାରନାଥ ଘାଟିରେ 2010ରୁ 2022 ଭିତରେ 8ଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ମାନେ ପ୍ରତିବର୍ଷ ଗୋଟିଏ ଲେଖାଏଁ ଦୁର୍ଘଟଣା ହେବା ଥୟ। ଏସବୁ ହେଲିକପ୍ଟର ଉଡ଼ାଣ ଭରିବା ପରେ ପାଗ ଖରାପ କାରଣ ଥିବାରୁ ଫେରିବାକୁ ଚାହୁଁଥିଲେ ବି ଫେରିପାରି ନାହିଁ। ତେବେ ଏହା ସମସ୍ତଙ୍କୁ ଜଣା, କେଦାରନାଥରେ ସବୁବେଳେ ପ୍ରାୟ ପାଗ ଖରାପ ଥାଏ। ଏ କ୍ଷେତ୍ରରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ପାଗ ଖରାପ ଥିଲେ ପାଇଲଟ ଉଡ଼ାଣ କରନ୍ତି କାହିଁକି? ନା ସେମାନଙ୍କୁ ହେଲିକପ୍ଟର କମ୍ପାନୀ ବାଧ୍ୟ କରିଥାନ୍ତି। ପାଗ ଖରାପ ହେଲେ ପାଇଲଟକୁ ସଠିକ୍ ଅନୁମାନ ନଥାଏ ସେ କେତେ ଉପରେ ଅଛି, ତଳେ ସ୍ଥିତି କେମିତି ରହିଛି। ମଝି ଆକାଶରେ ନା ଉପରେ କିଛି ଦେଖାଯାଏ ନା ଘାଟି ତଳକୁ କିଛି ଜଣାପଡ଼େ, ମାନେ ଭିଜିବିଲିଟି ନଥାଏ, ଯାହାଫଳରେ ପାଇଲଟ ବି ଭ୍ରମରେ ପଡ଼ିଯାଏ। ଘାଟି ଉପରେ ପବନର ବେଗ ସବୁବେଳେ ସମାନ ନଥାଏ। ଯେତେବେଳେ ପବନର ବେଗ ବଢ଼େ, ସେତେବେଳେ ହେଲିକପ୍ଟର ଚଳାଉଥିବା ପାଇଲଟ ଦୋହଲିଯାଏ ଏବଂ କ୍ରାସ୍ ହେବାଟା ଥୟ ଥାଏ। ତେବେ ହେଲିକପ୍ଟର କ୍ରାସ୍ର କାରଣ ଅଧିକାଂଶ ସମୟରେ ଇଞ୍ଜିନ୍ ଫେଲ୍ ପାଇଁ ବି ହୋଇଥାଏ। ମେସିନ୍ରେ ଖରାପ ଅବସ୍ଥା ହିଁ ହେଲିକପ୍ଟର କ୍ରାସ୍ ପାଇଁ ଦାୟୀ ଥାଏ। କେଦାରନାଥରେ ଘରୋଇ କମ୍ପାନୀର ହେଲିକପ୍ଟର ଉଡ଼େ, ଆପଣ ଜାଣିଥିବେ, ଯାହା ସବୁ ସିଙ୍ଗଲ ଇଞ୍ଜିନ୍ ଥିବା ହେଲିକପ୍ଟର ଅଟେ, ଯାହା ଖରାପ ପାଗରେ ଉପରକୁ ଥରେ ଉଠିଲେ ଯଦି ଇଞ୍ଜିନ୍ରେ ସାମାନ୍ୟ ଅସୁବିଧା ଆସେ, ତେବେ ତଳକୁ ଆସିବ କି ସିଧା ଖସିବ, ତାହା କେବଳ ଭାଗ୍ୟ ହିଁ ନିର୍ଦ୍ଧାରଣ କରିପାରିବ। ଏଭଳି ସ୍ଥିତିରେ ପାଇଲଟର କଣ୍ଟ୍ରୋଲ ବାହାରେ ହୋଇଯାଏ ହେଲିକପ୍ଟର, ଠିକ୍ ଯେମିତି ମଙ୍ଗଳବାର ଦିନ ଦୁର୍ଘଟଣାରୁ ଅନୁମାନ କରିହେଉଛି। ତେବେ ହେଲିକପ୍ଟର ଯାତ୍ରା ପୂର୍ବରୁ ଆପଣ କିଭଳି ରହିବେ ସାବଧାନ, ବିଶେଷ କଥା ଉପରେ ନଜର ପକାନ୍ତୁ। ଯଦି ଆପଣ କେଦାରନାଥ ଯାତ୍ରାରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ ବା ଆପଣ ଚାଲିକରି ଉପରକୁ ଯିବାକୁ ସମର୍ଥ ନୁହନ୍ତି, ତେବେ ଆପଣ ସେଠି ନିହାତି ହେଲିକପ୍ଟରରେ ଉପରକୁ ଯିବାକୁ ଚାହିଁବେ। ସେଠାରେ ହେଲିକପ୍ଟରରେ କେଦାରନାଥଙ୍କ ଯାଏଁ ଯିବା ବି ଖୁବ୍ କମ୍ ଟଙ୍କାରେ ହୋଇଯାଉଛି। 4ରୁ 5 ହଜାର ଟଙ୍କାରେ କେଦାରନାଥ ଦର୍ଶନ ଗୋଟିଏ ଦିନରେ ହୋଇପାରିବ। ଆଉ ଏତିକି ଟଙ୍କାରେ ଘାଟି ଉପରକୁ ଯିବା ଆସିବା ବା ରାଉଣ୍ଡ ଟ୍ରିପ୍ ଆସିଯିବ। ତେଣୁ ଏହାର ଫାଇଦା ଉଠାଇବାକୁ କିଏ ବା ନ ଚାହିଁବ? ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ହେଲିକପ୍ଟରରେ ଶସ୍ତା ଯାତ୍ରା କେମିତି ସମ୍ଭବ ହେଉଛି? ଆଉ ଯଦି ଆପଣ କିଛି ଚିନ୍ତା କରୁନାହାନ୍ତି, ତେବେ ନିଜ ଜୀବନ ପାଇଁ ନିଜେ ଦାୟୀ ରୁହନ୍ତୁ। ମନେ ରଖନ୍ତୁ, କେବଳ ଆପଣ ଚାହିଁଲେ ନିଜ ଜୀବନକୁ ବିପଦରୁ ସୁରକ୍ଷା ଦେଇପାରିବେ। ଯଦି ଆପଣ ଅନଲାଇନ୍ ବୁକିଂ କରିଦେଇଛନ୍ତି, ତଥାପି କେଦାରନାଥରେ ପହଞ୍ଚିବା ପରେ ଘାଟି ଉପରକୁ ଯିବା ପୂର୍ବରୁ, ହେଲିକପ୍ଟରରେ ବସିବା ପୂର୍ବରୁ ଆଗ ଦେଖନ୍ତୁ ସେହି ସମୟରେ ପାଗ କ'ଣ ଅଛି। ପାଣିପାଗ ଜନିତ ସଠିକ୍ ସୂଚନା ଧରି ଆପଣ ହେଲିକପ୍ଟରରେ ଚଢ଼ନ୍ତୁ। ଯଦି ବରଫ ବର୍ଷା ହେଉଛି ଆଉ ପାଇଲଟ କହୁଛନ୍ତି କିଛି ବି ହେବ ନାହିଁ, ତେବେ ବି ଆପଣ ନିଜେ ମନା କରନ୍ତୁ ବସିବା ପାଇଁ। ଆଉ ଏକ ଜିନିଷ, ଯେଉଁ ହେଲିକପ୍ଟର କମ୍ପାନୀ ସହ ଆପଣ ଯାତ୍ରା କରୁଛନ୍ତି, ଟିକେ ସେହି କମ୍ପାନୀର ସେଫ୍ଟି ରେକର୍ଡ଼ ବି ଯାଞ୍ଚ କରନ୍ତୁ। କେଉଁ ମଡେଲ ହେଲିକପ୍ଟରରେ ଆପଣ ବସୁଛନ୍ତି, ତାହା କେତେ ପୁରୁଣା, କେଉଁ କମ୍ପାନୀର ହେଲିକପ୍ଟର, ତାହା ଆପଣ ନିହାତି ଜାଣି ରଖିବା ଉଚିତ। ଏଥିରେ ବାହାଦୁରୀ ଭଳି କିଛି କଥା ନାହିଁ କି ଲାଜ ଲାଗିବା ଭଳି କିଛି ନାହିଁ। ଏହା ଆପଣଙ୍କ ଅଧିକାର। ଯଦି ଆପଣ ଅନଲାଇନରେ ଟିକେଟ୍ କରିପାରୁଛନ୍ତି, ତେବେ କମ୍ପାନୀ ବିଷୟରେ ଜାଣିବା ପାଇଁ ଆଉ କିଛି ମିନିଟ୍ ମାତ୍ର ଲାଗିବ, ଯାହା ଆପଣ ନିଶ୍ଚୟ କରିପାରିବେ। ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଏହି କମ୍ପାନୀ ଠକୁଛି, ସେଠି ରିପୋର୍ଟ କରନ୍ତୁ। ଯଦି ଆପଣ କେଦାରନାଥ ଯାତ୍ରା କରୁଛନ୍ତି, ସେଠି କିଛି ଭୁଲ ହେଉଥିବା ଆପଣଙ୍କ ଆଖିକୁ ଆସୁଛି, ନିଶ୍ଚୟ ରିପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। PG nodal officer moca@gov.inରେ ନିଜର ରିପୋର୍ଟ ଲେଖି ଜଣାନ୍ତୁ। ଯାହା ଅସୁବିଧାର ସାମ୍ନା କରୁଛନ୍ତି, ସବୁ ଲେଖନ୍ତୁ। ଆପଣ ଜାଣିଛନ୍ତି, କେଦାରନାଥରେ ଦିନକୁ ଗୋଟିଏ ହେଲିକପ୍ଟର 25ରୁ 30 ଥର ଯାତ୍ରୀଙ୍କୁ ନେଇ କେଦାରନାଥ ଦର୍ଶନ କରନ୍ତି। ଆଉ ଏହାର ମାନେ ହେଉଛି ସେମାନେ କେବଳ ବିଜନେସ୍ କରନ୍ତି। ଗୋଟିଏ ହେଲିକପ୍ଟରରେ 6 ଜଣ ବସିବାର କ୍ୟାପାସିଟି ଥିଲେ ବି ସେଥିରେ ଅଧିକରୁ ଅଧିକ ଯାତ୍ରୀ ନେଇ ସେମାନେ ଉଡ଼ାଣ ଭରନ୍ତି। କୁହାଯାଏ, ତୀର୍ଥଯାତ୍ରା ଯଦି ପରିଶ୍ରମ ନ କରାଯାଏ, ତେବେ ଫଳ ଶୂନ ମିଳିବ। ହେଲେ ଆଜିକାଲି ଶ୍ରଦ୍ଧାଳୁଙ୍କ ପାଖରେ ଧୈର୍ଯ୍ୟ ନାହିଁ। କିଛି ଲୋକ ତ ହେଲିକପ୍ଟରରେ ବସିବା ପାଇଁ ଖୁସିରେ ବସିଯାଆନ୍ତି। ମନେ ରଖନ୍ତୁ, ସବୁ ସୁବିଧା ତ ହେଲିକପ୍ଟରରେ ମିଳେ ମାତ୍ର 5000ରେ, ହେଲେ ସୁରକ୍ଷା କଥା କିଏ ଗ୍ୟାରେଣ୍ଟି ଦିଅନ୍ତି ନାହିଁ। ମଙ୍ଗଳବାର ଯାତ୍ରା ସମୟରେ କେଦାରନାଥ ଘାଟିରେ ଯେଉଁ ହେଲିକପ୍ଟର ଖସିଲା, ତାହା ବେଲ୍ 407 ହେଲିକପ୍ଟର ଥିଲା, ଯାହାର ଦାମ 25 କୋଟି ଟଙ୍କା। ଏଥିରେ 4 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ ଥିଲେ। କେମିତି ହେଲିକପ୍ଟର ତଳକୁ ଖସିଲା, ତାକୁ ନେଇ ତ ଯାଞ୍ଚ ଚାଲିଛି, କିନ୍ତୁ ଏକ ଦୁଃଖଦ ଖବର ମଧ୍ୟ ତା ସହିତ ଯୋଡ଼ି ହୋଇଛି। ଶୁଣିବାକୁ ମିଳୁଛି, ପାଇଲଟ ଉଡ଼ାଣ ଭରିବା ପୂର୍ବରୁ ନିଜ ପତ୍ନୀଙ୍କ ସହ କଥା ହୋଇଥିଲେ। ସେ କହିଥିଲେ, ଝିଅର ଦେହ ଭଲ ନାହିଁ, ତାକୁ ଟିକେ ଦେଖୁଥିବ। ସତେ କି ମୃତ୍ୟୁ ପୂର୍ବରୁ ସଂକେତ ପାଇଥିଲେ କେଦାରନାଥଙ୍କ ଠାରୁ ପାଇଲଟ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କେବେ କେଦାରନାଥ ଯାତ୍ରା କରିଛନ୍ତି, ହେଲିକପ୍ଟରରେ ବସିଛନ୍ତି, କ'ଣ ସୁବିଧା ଅସୁବିଧା ଅନୁଭବ କରିଛନ୍ତି, ନିଶ୍ଚୟ ନିଜର ସ୍ମୃତି ଆମକୁ ଲେଖି ଜଣାନ୍ତୁ। ଆଉ ଯଦି ଆଗକୁ ଆପଣ କେବେ କେଦାରନାଥ ଯାତ୍ରା କରିବାକୁ ଯାଉଛନ୍ତି, ଏହି ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।